ଗୋ?
ଇଟା ତମର ବାପା ଆନିକରି ଦେଲେ କି?
ଏ ମହାରାମ ନନା ଆନିଦେଲେ।
ତୋର ନନା ତାର ଜେଜେମା ଆର ମୋର ସଟା ସୁସା।
ଇଟା ମା ଚିଠିରେ ଦେଇଛନ୍।
କେଁ ବୋଲି ଗୋ?
ମାଁ ମାନେ କାହିଁକି ବ୍ରତ
ଖାଇ କି ଇଟା
ଖାଇବା ହାତରେ ପିନ୍ଧନ୍ତି?
ପିନ୍ଧନ୍ତି।
ବ୍ରତ କେଉଁ ଯୁଗରେ ଜନ୍ମ ହେଇଥିଲା?
ଏବେ ବ୍ରତ ପଡବା ନା କେନି?
ହଁ।
ହଁ।
ଧର୍ମ ସତ୍ୟ ଯୁଗରେ କାହିଁ ଥିଲା? ତ୍ରେତୟା ଯୁଗରେ କାହିଁ ଥିଲା? ଦ୍ୱାପର ଯୁଗ, କଲି ଯୁଗରେ କେନ ଅଛି?
କେନ ଅଛି?
ମା ଯାତ୍ରା ଦେଖି ଆସିଛେ, କାହାର ସାଙ୍ଗେ ଆସିଛେ?
ସେ ମା।
ମା କାହାର ସାଙ୍ଗେ ଆସିଛନ୍ ଯେ ଗୋ? ଟୋର ଟୋର ମାତ୍ର ଚାଲି ଆଇଲେ।
ମା ଯାତ୍ରା ଦେଖି ଆଇଛେ, କାହାର ସଙ୍ଗେ?
ଖାସ ବାହାରର ଚମ୍ପା ପରା ଭଇ। ମା ଚମ୍ପା।
ହେ ମା ଚମ୍ପା, କୋଟି କୋଟି ନମସ୍କାର ଗୋ।
ମା ଗୋ ଚମ୍ପା, ମୋର ନନୀ କେ ଟିକେ।
ଏଟା ପାୟଲ କେ ଦେଇଦେ, ପାୟଲ କେ ଦେଇଦେ, ବାହାର କରିଦେ। ନନୀର ତ ଆମର ଇହାଦେ କଲି ଯୁଗ।
କାଇଁ ଗଲା ଗୋ?
ସତ୍ୟ ଯୁଗରେ ଚାରିପାଦ ଧର୍ମ ଥିଲା।
ହଁ, ହଁ।
ସତ୍ୟ ଯୁଗରେ ମଣିଷ ମାନେ 21 ହାତ ପର୍ଯ୍ୟନ୍ତ ଲମ୍ବା ଥିଲେ।
ହଁ, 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 ହଁ।
ଛି, ଛି, ଛି। ଏଟା ସେ ବୈରାଗୀ।
ଏ ଗୋ, 21 ହାତ ଯଦି ମାନେ ଥିବା ବୋଇଲେ ହେତାର ଚପଲ, ପ୍ୟାଣ୍ଟ, ସାର୍ଟ, ଚଡି,
ଯାହା ଶାସ୍ତ୍ରରେ କବି ପ୍ରମାଣ ଦେଲେ।
ହଁ।
ସତ୍ୟ ଯୁଗରେ 21 ହାତ ପର୍ଯ୍ୟନ୍ତ ଲମ୍ବା ଥିଲେ, ଚାରିପାଦ ଧର୍ମ ଥିଲା।
ହୟ ଗୋ।
ବୁଝିପାରୁଛ?
ହଁ, ହଁ।
ଧର୍ମର କଥା ବୁଝେଇ ଦଉଛେ।
ହଁ, ହଁ।
ଆଉ ସତ୍ୟ ଯୁଗରେ ହଜାର ହଜାର ବର୍ଷ ବଞ୍ଚୁଥିଲେ ମଣିଷ।
ବଞ୍ଚୁଥିଲେ।
ବୁଝିପାରିଲ?
ହଁ, ହଁ।
ତାପରେ ତ୍ରେତୟା ଯୁଗ।
ହୟ ଗୋ।
ତ୍ରେତୟା ଯୁଗରେ ତିନି ପାଦ ଧର୍ମ ହେଲା।
ଥିଲା ଗୋ।
ତିନି ପାଦ ଧର୍ମ ହେଲା, ମଣିଷ ମାନେ 14 ହାତ ପର୍ଯ୍ୟନ୍ତ ଲମ୍ବା ଥିଲେ।
ଓ, ସାତ କଟିଗଲେ।
ସାତ କଟିଗଲେ, 14 ହାତ ଲମ୍ବା ଥିଲେ।
ହଁ, ହଁ।
ତ୍ରେତୟା ଯୁଗରେ ମଧ୍ୟ ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକେ ପାଇଥିଲେ।
ଶହ ଶହ ବର୍ଷ।
ହଁ, ହଁ।
ଆଉ ହଜାର ହଜାର ବର୍ଷ ବଞ୍ଚୁଥିଲେ ମଣିଷ।
ହୟ ଗୋ।
ତାପରେ ଆସିଲା ଦ୍ୱାପର ଯୁଗ।
ହଁ, ହଁ।
ଦ୍ୱାପର ଯୁଗରେ ଦୁଇ ପାଦ ଧର୍ମ ହେଲା।
ହୟ ଗୋ।
ସିରିଫ ଦୁଇ ପାଦ।
ଦୁଇ ପାଦ ଧର୍ମ ହେଲା, ମଣିଷ ମାନେ 7 ହାତ ପର୍ଯ୍ୟନ୍ତ ଲମ୍ବା ଥିଲେ।
ହଁ।
ଆର୍ କମି ଯାଉଛ।
ହଁ, ଯୁଗ କମି ଆସୁଛେ, ଧର୍ମ କମି ଆସୁଛେ, ମଣିଷଙ୍କର ବୟସ ସାଙ୍ଗେ ଉଚ୍ଚତା ମଧ୍ୟ କମି ଯାଉଛି।
କମି ଯାଉଛି।
ତ 7 ହାତ ମଣିଷ ଥିଲେ, ସେମାନେ ବି ହଜାର ବର୍ଷ ବଞ୍ଚୁଥିଲେ।
ବର୍ଷ ସେମାନେ ବି।
ଆଉ
କେତେ?
ଧ୍ୟାନ କରି କରି ଗୋପୀମାନେ ସେବା କରି କରି କୃଷ୍ଣକେ ପାଇଥିଲେ।
ଗୋପୀମାନେ ସେବା କରି କରି।
ଆଉ କଲି ଯୁଗରେ ମାତ୍ର 3.5 ହାତ ମଣିଷ ମାନେ ଉଚ୍ଚତା।
ଇ ତୋର ନନି ତ ଗୋ 6 ହାତ ବରି ହେବା ବୁଆ। ଏ ରାମ।
ହେନ୍ତା ତୁମର ହାତେ ନାପଲେ ନାଇଁ, ଯାର ହାତେ ସିଏ ଏନ୍ତା ନାପି ଦେବେ।
ହଁ।
ହଁ।
3.5 ହାତ ହେବେ।
ଓ, ଯାର ନା ହାତେ।
ମତେ ଦେଖୁ ତ।
ହଁ।
ଏକ ହାତ, ଦୁଇ ହାତ, ତିନି ହାତ।
ଏକ ହାତ, ଦୁଇ ହାତ, ଆରେ ପାଦ ହାଟା ଭିତରେ।
ଅଧା।
ହଁ।
ବେଲେ ଯାର ହାତେ ସେ ନାପି ଦେବେ, ସେ ମାତ୍ର 3.5 ହାତ।
ହଁ।
ମଣିଷଙ୍କର ଭଗବାନ ଆୟୁଷ ଦେଇଛନ୍ 120 ବର୍ଷ।
ହୟ ଗୋ।
କଲି ଯୁଗେ ଆୟୁଷ କେତେ ବରଷ ଅଛି?
120 ବର୍ଷ ଅଛି।
ମୋର ମା ସେ କେନ୍ତା ମୋକେ 300 ବରଷ ଜିଇବୁ ବୋଲଛେ।
ତୁମେ ଏନ୍ତା ସତ୍ୟ ଯୁଗରେ ଜନ୍ମ ହେବାର ଥିଲା।
ହେମି ବୋଲଥିଲି।
300 ବର୍ଷ ବଞ୍ଚୁଛନ୍ ପରେ। ତ କଲି ଯୁଗରେ ମାତ୍ର ଧର୍ମ ହେଲା ଏକ ପାଦ।
ହଁ, ହଁ।
ଏକ ଏକ କେ ପଲେଇ ଆଲା।
ହୟ ଗୋ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ।
କାଇଁ ବୋଲି ଗୋ?
ରୁଚୁ ନ ରୁଚୁ ଖାଅ ଜାଣ ନ ଜାଣ ଆମ ହିନ୍ଦୁ ଧର୍ମରେ ସବୁଠାରୁ ବଡ଼ ପୁରାଣ ହଉଛି ଭାଗବତ।
ପିତା, ପଢ଼ ଗୀତା। ଭାଗବତ।
ଭାଗବତରେ କବି ଲେଖିଲେ, କଲି ଯୁଗର ବୟସ 4,32,000 ବର୍ଷ ପର୍ଯ୍ୟନ୍ତ କଲି ଯୁଗରେ ଚାଲେ।
କାଇଁ ବୋଲି ଗୋ? ହଁ।
ତାର
ହଁ, ହଁ।
ତାର ଆୟୁଷ। ଯେତେବେଳେ କଲି ଯୁଗରେ ଅନ୍ୟାୟ ଅତ୍ୟାଚାର ବଢିଯିବ, କଲି ଯୁଗର ଆୟୁଷ କମିଯିବ।
ହୟ ଗୋ। ହଁ, ହଁ।
ମଣିଷଙ୍କର ଆୟୁଷ କମିଯିବା, ମଣିଷଙ୍କର ଉଚ୍ଚତା କମିଯିବା,
ହଁ।
କମିଯିବା।
ମଣିଷମାନେ ଏଡ଼େ ଏଡ଼େ ହେଇଯିବେ।
ମାନେ ଏଡ଼େ ଏଡ଼େ ଯଦି ହେବେ ବେଲେ ତ ମୋର କନିଆକେ ମନା ନା ଧରି ଧରି ବୁଲବି ନା।
ଆଉ ତୁମେ କେଡ଼େ ଥିବ? ତୁମେ ବି ଏଡ଼େ ହେଇଯିବ। ମଣିଷଙ୍କର ଆୟୁଷ 12 ବର୍ଷ ହେଇଯିବ। ବୁଝିପାରୁଛ? ଇ କଲି ଯୁଗରେ ସନ୍ଥ କବି ଭୀମ ଭୋଇ, ଅଚ୍ୟୁତାନନ୍ଦ ମହାପୁରୁଷ, ଅନେକ କବିମାନେ ମାଳିକା ଲେଖିଛନ୍ତି।
ହଁ। ହଁ। ହୟ ଗୋ। ହଁ।
ମାଳିକାରେ ଯାହା ଲେଖା ହେଇଛି ଆଜି ପର୍ଯ୍ୟନ୍ତ ସତ୍ୟ ହେଇଛି।
ହେଉଛି।
ମାଳିକାରୁ ପ୍ରମାଣ ଦେବି ଯେ କଲି ଯୁଗରେ ମା ମାନେ କାହିଁକି ଯେ ବାଳକୁ ମୁକଳା
ହଁ। କରସନ୍।
ମାଲିକା ନ ଅଛେ।
ମାଳିକାରେ ଲେଖା ହେଇଛି।
ଇସ୍ ପାନ ବାଲିର ପିଛାନେ କାଏ ଯେ ମୁଇଁ ପଡ଼ିଲି।
ଗରସା।
ଆଗୋ ଭୈରବୀ ଡାକରେ ଇ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ।
ନାଶ।
ହଁ, ହଁ।
64 ଯୁଗେ
ହଏ ଗୋ।
କଥା।
ହଁ।
ସତ୍ୟ ଯୁଗରେ ମହିଷାସୁର ବ୍ରହ୍ମାଙ୍କ ଠାରୁ ବର ପାଇଥିଲା।
ହୟ ଗୋ।
ପାଇଲେ।
କାଇଁ ବୋଲି କରି?
କାଇଁ ବୋଲି?
ଦେବ, ଦାନବ, କୀଟ ପତଙ୍ଗ, ଭଗବାନ, ମଣିଷ କାହାର ହସ୍ତରେ ମୋର ମୃତ୍ୟୁ ନେଇ ହୁଏ।
ହଁ ହଁ।
ବ୍ରହ୍ମା ଯେତେବେଳେ ବର ଦେଇ ଦେଇଛନ୍, ବର ପାଇଲା ପରେ ଅସୁର ମହିଷାସୁର କାଣା କଲା?
ହଏ। କାଣା କଲେ?
33 କୋଟି ଦେବତାକୁ ତାର ପାଦ ତଲେ ଖଟେଇ ଦେଲା।
ହଁ ହଁ।
ତ ଶେଷକେ ଦେବଗଣ ମାନେ ବିଚାର କଲେ, ଗୋଳକ ବିହାରୀ ବିଷ୍ଣୁଙ୍କର ପାଖରେ ଶରଣାଗତ ହେଲେ।
ହୟ ଗୋ। ହଁ।
ଆଉ ସମସ୍ତେ ଦେବଗଣଙ୍କର କ୍ରୋଧାଗ୍ନିରୁ ଜନ୍ମ ହେଲେ ଜଣେ ନାରୀ,
ହଁ ହଁ।
ନାରୀ।
ମା ଦୁର୍ଗାଙ୍କର ଅବତାର ଧରଲେ,
ଅବତାର।
ଇ ଦୁଗୁଣା ଜନ୍ମ ହେଲେ।
ଦୁର୍ଗାଙ୍କର ଅବତାର। ତ ସମସ୍ତେ ଦେବଗଣ ମିଶିକରି ମା ଦୁର୍ଗାଙ୍କୁ ସମସ୍ତଙ୍କର ଅସ୍ତ୍ର ଶସ୍ତ୍ର ଦାନ କଲେ।
ହଁ।
ଶକ୍ତି ବନାଲେ।
ହୟ ଗୋ।
ମା ଦୁର୍ଗା ହେଲେ ଶକ୍ତିମୟୀ,
ହଁ ହଁ।
ଶକ୍ତିମୟୀ।
ସିଂହ ବାହିନୀ,
ହଁ,
ହୟ।
ଦଶ ଭୁଜା।
ଦଶ ଭୁଜା।
ମହିଷାସୁରକେ ମାରବା ପାଇଁ ମା ଦୁର୍ଗା ସତ୍ୟ ଯୁଗରେ ବାଳକେ ମୁକୁଳା କରିଥିଲେ।
ହଁ।
ମୁକୁଳା କରିଥିଲେ।
ମା ଦୁର୍ଗା ବାଳକେ ଛଣା କରିଥିଲେ ବୋଲିକରି ମହିଷାସୁର ବଧ ହେଇପାରିଲା।
ହଁ,
ଇଟା ଗଲା ସତ୍ୟ ଯୁଗର କଥା।
ହୟ ଗୋ।
ତ୍ରେତୟା ଯୁଗରେ କିଏ ବାଳ ମୁକୁଳା କରିଥିଲେ ଜାଣିଛ?
କେ ଗୋ?
କିଏ?
ଆଗ ତ୍ରେତୟା ଯୁଗରେ ପିତୃ ସତ୍ୟ ପାଳି ପ୍ରଭୁ ଦେଖ ଭଗବାନ।
ହଁ।
ରାମ, ଲକ୍ଷ୍ମଣ, ସୀତା ଯେତେବେଳେ ତ୍ରେତୟା ଯୁଗରେ ବନବାସ ଯାଇଛନ୍,
ହଁ।
ଯାଇଛନ୍।
ସେଇ ସମୟରେ ଲଙ୍କପତି ରାବଣ ସୀତାଙ୍କୁ ଚୋରି କରି କରି ନେଇଥିଲେ।
ହୟ ଗୋ।
ଚାଲ ସୀତା ମୋର।
ତ ରାମଚନ୍ଦ୍ର ରାବଣକୁ ବିନାଶ କରିବା ପର୍ଯ୍ୟନ୍ତ ମା ସୀତା କାଣା କରିଥିଲେ?
ହଁ। କାଣା କଲେ ଗୋ?
ତୋର ବିନାଶ ନେଇ ହେବାର ପର୍ଯ୍ୟନ୍ତ କେବେ ବି ମୁଇଁ ବାଲକେ ନେଇ ବାନ୍ଧେ।
ହଁ ହଁ।
ମା ତ୍ରେତୟା ଯୁଗରେ ସୀତା ବାଲକେ ଖୋଲା କରିଥିଲେ ରାବଣ ମରବା ପର୍ଯ୍ୟନ୍ତ।
ହୟ ଗୋ। ହଁ। ହୟ ଗୋ।
ହଁ, 14 ବର୍ଷ।
ଯୁଗେ ଯୁଗେ ନାରୀ ଯଦି ବାଳ ଖୋଲା କରିବେ ବେଲେ ନିଶ୍ଚିନ୍ତ ଭାବରେ ଶତ୍ରୁର ସଂହାର ହେବା।
ହେବା ହେବା ହେବା।
ଇଟା ଗଲା ତ୍ରେତୟା ଯୁଗରେ ରାବଣଙ୍କର ପାଇଁ ମା ସୀତା ବାଳ ମୁକୁଳା କରିଥିଲେ।
ଯୁଗ। ହଁ। ହୟ ଗୋ।
ଦ୍ୱାପର ଯୁଗରେ କିଏ କରିଥିଲେ?
କେ ଗୋ?
ଆଗ ଦ୍ୱାପର ଯୁଗରେ ପୁରୁଷ ବାସ୍ତଲେ ଦ୍ରୌପଦୀ ବସ୍ତ୍ର
ହଁ।
ଦୁଃଶାସନ ରଥେ
ଆଚ୍ଛା।
ଦ୍ୱାପର ଯୁଗରେ ଯେତେବେଳେ
ହଁ।
ପାଶା ଖେଳ।
ପୁରୁଷ ବାସ୍ତରେ ଦ୍ରୌପଦୀ ବସ୍ତ୍ର ହରଣ କଲେ, କିଏ କରିଥିଲେ?
ହୟ ଗୋ। ହଁ ହଁ। କେ ଗୋ?
ଦୁର୍ଯ୍ୟୋଧନଙ୍କର ଆଦେଶରେ ତାଙ୍କର ଭାଇ ଦୁଶାସନ ଯେନ୍ ଦିନ କେଶକେ ଏନ୍ତା ଧରିକରି ପୁରୁଷ ସ୍ଥଳକେ
ହଁ।
ଧରି କରି ଆଣିଲେ ଗୋ ବାଲକେ ଧରି କରି।
ଆଣିଥିଲେ, ଘିଚି ଘିଚି କରି ଏନ୍ତା ଆଣିଥିଲେ
ହଁ।
ହଁ
ଆଉ ଦ୍ରୌପଦୀଙ୍କର ବସ୍ତ୍ର ହରଣ କଲେ।
ହଁ,
ହୟ ଗୋ।
ସେଇ ସମୟରେ ଦ୍ରୌପଦୀ ପ୍ରତିଜ୍ଞା କଲେ, ତୋର ରକ୍ତରେ ଯଦି ମୁଇଁ କେଶ ନେଇ ଛାଣିଛେ ସେ
କରିଥିଲେ ଭୀମ କେ କହିଲେ।
ହଁ।
ପର୍ଯ୍ୟନ୍ତ ମୋର କେଶଟା ନେଇ ବାନ୍ଧେ।
ମୁକୁଳା ଥିବା।
ହୟ ଗୋ।
କେଶ ମୁକୁଳା କରିଥିଲେ ଦ୍ୱାପର ଯୁଗରେ, କେଶ ମୁକୁଳା କରିଥିଲେ ବୋଲି ଯଦୁ ତାଙ୍କର ବଂଶ କୁରୁବଂଶ ବିନାଶ।
ହଁ। ହେଇଥିଲା ଗୋ।
ବିନାଶ ହେଲା ଗୋ।
ଯୁଗେ ଯୁଗେ ନାରୀ ଯଦି ବାଳ ମୁକୁଳା କରିବେ, ଧର୍ମର ଅଧର୍ମର ବିନାଶ ହେବ।
ହଁ। ହୟ ଗୋ।
ଯେତେବେଳେ ଭୀମ ଧୂସାର ତାର ପଞ୍ଜରା ହାଡ଼କେ ଆନିକରି ଖୁନ କେ ଦେଲା କେ ବେଣି ବାନ୍ଧୁଛି
ହଁ, ସେଥିପାଇଁ କଲିଯୁଗରେ ମାଳିକାରେ ଲେଖିଲେ କବି,
କି
ହଁ।
ଯୁଗେ ଯୁଗେ ଅନ୍ୟାୟ ଅତ୍ୟାଚାର ବଢି ବସୁଥିବା,
କଲି ଯୁଗରେ
ହୟ ଗୋ।
କଲିଯୁଗରେ କାଣା କାଣା ଘଟିପାରେ ବୋଲି କବି ଲେଖିଥିଲେ।
କାଣା ଘଟବା?
କାଣା ଘଟବ ତ?
ଆଗ ବାପା ସାଙ୍ଗେ ଝିଅ
ପିରତି କରିବ ଭାଇ ସଙ୍ଗତେ ଭଉଣୀ।
ତାକୁ ଦେଖ ପାଇଁ ଭାଇ ଭାଇ
।
ଭାଇ କି ନି ମାନେ, ପୁଅ ବାପାକୁ ନି ମାନେ, ଯେନ୍ ଦିନ ଅନ୍ୟାୟ ଅତ୍ୟାଚାର ହେଇଯିବା, ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ କଲ୍କି ଅବତାର ଧାରଣ କରିବେ।
ହୟ ଗୋ। ନି ମାନ। ହଁ।
ଏ
ହୟ ଗୋ।
ଇ କଳିଯୁଗ କେନ୍ତା କରି ବିନାଶ ହେବା ଜାଣିଛ?
ଭାଇ ଭଗବାନ କେନ୍ତା ହେବା?
କେନ୍ତା?
ଆଜିକାଲି ତୁମେ ଦେଖୁଥିବ ସମସ୍ତେ ଖୋଲା ନେଇ ଛାଡ଼ବାର ବାଲ।
ହଁ।
ହଁ,
100%ରୁ 20% ମା ଭଉଣୀ ମାନେ ବାଲ ଖୋଲା କରିଛନ୍ତି।
ହୟ ଗୋ।
ଯେନ୍ ଦିନ 100ରୁ 100% ଖୋଲା କରିଦେବେ ବେଲେ କଳିଯୁଗ ଧ୍ୱଂସ ହେଇଯିବା।
ଖୋଲା କରିଦେବେ, ଧ୍ୱଂସ ହେଇଯିବା।
ହଁ।
ଦାଦି ଶୁଣୁଥା।
ମା ମାନେ ଯେନ୍ ଦିନ ବାଳକୁ ମୁକୁଳା କରିଦେବେ ସମସ୍ତେ ମିଶିକରି, କଲିଯୁଗର ଅନ୍ତ ଘଟିଯିବା।
ହୟ ଗୋ। ହଁ ହଁ।
ଆଗ ସବୁ ହେବ ଜଳମୟ। ମାଲିକା ବଚନରେ ଲେଖା ହେଲା ଏଇଟା।
ହଁ।
ମା ମାନେ ଯେନ୍ ଦିନ ସମସ୍ତେ ବାଲ ଖୋଲା ରଖିଦେବେ, ଇ କଲିଯୁଗର ଧ୍ୱଂସ ହେଇଯିବ।
ହୟ ଗୋ। ହଁ ହଁ।
ହେଇଯିବା, ହେଇଯିବା।
କେନ୍ତା ଭାବରେ?
କେନ୍ତା ଭାବରେ?
ଆଗ ସବୁ ହେବ ଜଳମୟ, ଯିଏ ବଞ୍ଚିବ
ଜଳମ
ମୂଳା ବିହାର 22 ପାହାଚେ ଖେଳିବ
ମୀନ।
22 ପାହାଚେ ଖେଳିବ।
ପୁରୀ ବଡ଼ ଧାମରେ ଭଗବାନ ଜଗନ୍ନାଥଙ୍କର ମନ୍ଦିର,
ହଁ,
ହଁ।
ଶ୍ରୀମନ୍ଦିରରେ 22 ପାହାଚ,
ହୟ ଗୋ।
ଅଛି।
ତା କିଛି କ୍ଷଣ ମାତ୍ର ଦୂରରେ ସମୁଦ୍ର,
ହଁ। ହୟ।
ହଁ,
ମା ଲକ୍ଷ୍ମୀଙ୍କର ବାପା ବରୁଣଙ୍କର ବାସସ୍ଥାନ।
ହଁ ହଁ।
ବାସସ୍ଥାନ
ସେଇ ସମୁଦ୍ରର ପାଣି ଯେତେବେଳେ 22 ପାହାଚରେ ବସିବା, ସେଇ ସମୟରେ ଭଗବାନ ମୀନ ରୂପ ଧାରଣ କରିଥିଲେ।
ହୟ ଗୋ। ହଁ ହଁ।
ମୀନ ବୋଲନ୍ତେ ମାଛ।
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 ମୀନ ଆସିକରି ଭଗବାନଙ୍କୁ ଦର୍ଶନ କଲା ମାତ୍ରକେ କଳିଯୁଗର ଅନ୍ତ ଘଟିଯିବ।
ହଁ। ଘଟିଯିବା।
ଏ ମା, ଏବେ କରିଦେସି ନା ବୋଲୁଥିନି, ପଛେ ମୁଇଁ ଟିକେ ଭାବନି ନେଲେ ଯେନ୍ କରୋନା ବେମାର ନେଇ ବାହାର କରିଥିନି କେ ହେତିନେ ସବକେ ସାପ ପୁତ୍ର ନନି କେ ମୁଇଁ ଦେଖିଲି।
ଯୁଗେ ଯୁଗେ ଧର୍ମର ହେବ ଜୟ, ପାପର ହେବ କ୍ଷୟ।
ହଁ।
ହୟ,
କ୍ଷୟ।
ତେଣୁ କରି ମା ମାନେ କଳିଯୁଗରେ ବାଳକେ ବାନ୍ଧି କରି ରଖିଛନ୍।
ହଁ।
ଯେନ୍ ଦିନ ଖୋଲା କରିଦେବେ, ଇ କଳିଯୁଗଟା ଧ୍ୱଂସ।
ହୟ ଗୋ।
ସବୁ ନାରୀ ସମାଜ ଏକ ହେଇଯିବେ ଆର ଦୁର୍ଗା ଯେନ୍ ଦିନ ସାଜି ଯିବେ।
ହଁ।
64ଟା ଯୁଗ୍ନୀ ଗାଁ ଗାଁ ବୁଲିକରି ମଣିଷ ମାଂସ ଖାଇବେ।
ହଁ,
ହୟ ଗୋ।
ଆମର ଖାସବାଲ ପଞ୍ଚାୟତ ଏକ ବାର ସବୁ ଲୋକ ମିଟିଂ କରି କରି ଖୋଲା କରିଦେବ, କେନ୍ତା ହବା ଯେ?
ନାଇଁ, ସେଟା ଯେନ୍ ଦିନ ଲେଖା ହେଇଛି ସେଦିନ ହିଁ ଘଟବା। କଳିଯୁଗର ଆୟୁଷ 4,32,000 ବର୍ଷ ଅଛି ତାର।
ହଁ।
କିନ୍ତୁ ଅନ୍ୟ ଅତ୍ୟାଚାର ଯେତେବେଳେ ବଢିଯିବ, ଇ ପୃଥିବୀ ପ୍ରଳୟ
ହୟ ଗୋ।
ହେଇଯିବ।
ଭାସିଯିବ।
ହଁ ହଁ।
ଏଇ ବାଟେ ଗୋଟେ କଥା
ବୁଝିପାରୁଛ?
ହୟ।
ଇ ଯେ ଏଇ ତୋର ବୁଢା କାଁ କାନ୍ଦୁଛେ ହେ? ହଁ, ଏଇଟା
ଲାଲ ଘିସରି ଯାଇছে।
ଆଜି ପାଦ ପଦ୍ମ।